ହରେ କୃଷ୍ଣ। ଆଜି ଆମେ ଚର୍ଚ୍ଚା କରିବା ଏଇ ଯେଉଁ ବେଡ୍ ହ୍ୟାବିଟ୍ସ, ୟୁଜୁଆଲି କାହିଁକି ଆମେ ଜଲ୍ଦି ବେଡ୍ ହ୍ୟାବିଟ୍ସରେ ଆଡ଼ିକ୍ଟେଡ଼ ହେଇଯାଆନ୍ତି ଏବଂ ଏଇ ଯେଉଁ ବେଡ୍ ହ୍ୟାବିଟ୍ସରୁ କେମିତି ଆମେ ମୁକ୍ତି ହେଇପାରିବା। ତ ୟୁଜୁଆଲି ଦେଖନ୍ତୁ, ଭଗବତ ଗୀତାରେ ଅର୍ଜୁନ କୃଷ୍ଣଙ୍କୁ 3.36ରେ ପଚାରୁଛନ୍ତି ଯେ ଅଥକେନ ପ୍ରଯୁକ୍ତ ପାପମ ଚରସି ପୁରୁଷ ଅନିଚ୍ଛନ ବିବୃଷ୍ଣ ବଲାଧିକ ନିୟୋଜିତ। ସେ କହୁଛନ୍ତି ଯେ ଅନିଚ୍ଛା ସତ୍ତ୍ୱେ ବି ମୁଁ ଦେଖୁଛି ଗୋଟେ ଏକ୍ସଟର୍ନାଲ୍ ଫୋର୍ସ ଯେଉଁଟାକି ମୋତେ କମ୍ପେଲ୍ କରିକି ପୁଣି ଥରେ ଖରାପ କାର୍ଯ୍ୟରେ ଲଗେଇ ଦେଉଛି। ଇଭିନ୍ କୃଷ୍ଣ ବି ସେକେଣ୍ଡ ଚାପ୍ଟରରେ କହୁଛନ୍ତି, ଅଥତ ଅପି କୌନ୍ତେୟ ପୁରୁଷସ୍ୟ ବିପଶ୍ଚିତ ଇନ୍ଦ୍ରିୟାଣି ପ୍ରମାଥିନି ହରନ୍ତି ପ୍ରସଭଂ ମନ। ସେ କହୁଛନ୍ତି, ଯଦି ବି ଜଣେ ବ୍ୟକ୍ତି ଆକ୍ଚୁଆଲି ଖରାପ କାର୍ଯ୍ୟରେ ଲିପ୍ତ ହେବାକୁ ଚାହୁଁନଥାନ୍ତି, ତଥାପି ଏଇ ଯେଉଁ ଇନ୍ଦ୍ରିୟ ଗୁଡ଼ା ଏତେ ପାୱାରଫୁଲ୍ ଯେ ଫୋର୍ସଫୁଲି ଏମାନେ ନେଇକି ସେଇଥିରେ ଲଗେଇ ଦିଅନ୍ତି। ତେଣୁ ଏଇଠୁ ଆମେ ବୁଝିପାରିବା ଆକ୍ଚୁଆଲି ଯେଉଁ ବେଡ୍ ହ୍ୟାବିଟ୍ସର କଣ୍ଡିସନିଂଟା ଏତେ ଷ୍ଟ୍ରଙ୍ଗ ଯେ ଥରେ ଏଥିରେ ଇନଭଲ୍ଭ ହେଇଗଲା ପରେ ବାହାରିବାଟା ବହୁତ ଡିଫିକଲ୍ଟ। ତ ୟୁଜୁଆଲି ଏବେ ଆମେ ଦେଖିବା ଯେ ଆକ୍ଚୁଆଲି ବେଡ୍ ହ୍ୟାବିଟ୍ସରେ ଫାର୍ଷ୍ଟ ଷ୍ଟାର୍ଟିଂ କାହିଁକି ହୁଏ। ତ ଦେଖନ୍ତୁ, ଆକ୍ଚୁଆଲି ଗୋଟେ ଜୀବର ସ୍ୱାଭାବିକ ସ୍ଥିତି ଯେ ସବୁବେଳେ ଆନନ୍ଦରେ ରହିବ। କିନ୍ତୁ ଏଇ ଯେଉଁ ଆନନ୍ଦଟା ତାକୁ ମିଳିବ କେଉଁଠୁ ନା ମିଳିବ ଏଇଥିରୁ, ଯେମିତି ଜଣେ ବ୍ୟକ୍ତିର, ସମସ୍ତ ବ୍ୟକ୍ତିର କିଛି ନା କିଛି ଇଣ୍ଡିଭିଜୁଆଲ ୟୁନିକ୍ କ୍ୱାଲିଟି ଅଛି। ତ ସେ ଯେଉଁ ୟୁନିକ୍ କ୍ୱାଲିଟି ଯେଉଁଟା ଭଗବାନ ଦେଇଛନ୍ତି, ଯଦି ତାରି ଉପରେ ସେ ପ୍ରଫେସନ୍ ବନାଏ, ତାହେଲେ କ'ଣ ହେବ? ସେ ସବୁବେଳେ ମେଣ୍ଟାଲି ଏନଗେଜ୍ ସେଇଥିରେ ରହିଲା କି ମୁଁ କେମିତି ଏଇ ଯେଉଁ ମୋର ପରଫର୍ମାନ୍ସଟାକୁ ଆହୁରି ବେଟର୍ ବେଟର୍ କରିବି। ତେଣୁ ଯେତେବେଳେ ଭଲ ପରଫର୍ମାନ୍ସ କରିକି ସେଇଟାକୁ ଲୋକଙ୍କ ଆଗରେ ପ୍ରସ୍ତୁତ କରନ୍ତି, ଯେମିତି ନର୍ମାଲ୍ ଦେଖନ୍ତୁ, ଜଣକୁ ସିଙ୍ଗିଂରେ ହୁଏତ ପସନ୍ଦ, କାହାକୁ ଫଟୋଗ୍ରାଫିରେ ପସନ୍ଦ, କାହାକୁ ଇନଷ୍ଟ୍ରୁମେଣ୍ଟ ବଜେଇବାରେ ପସନ୍ଦ। ତେଣୁ ଏଇ ଯେଉଁ କ୍ୱାଲିଟିଟାକୁ ହିଁ ଯଦି ତାକୁ ବେଟର୍ କରିକି ତାକୁ ଲୋକଙ୍କ ଆଗରେ ପ୍ରସ୍ତୁତ କରନ୍ତି, ତାହେଲେ ଲୋକମାନେ ତାଙ୍କୁ ରେସପେକ୍ଟ ଦେବେ, ତା ସହିତ ଭଲ ପାଇବା ବି ଦେବେ। ତେଣୁ ସେଇଠୁ ଯେଉଁ ରେସପେକ୍ଟ ଆଉ ଭଲ ପାଇବାଟା ମିଳିଲା, ଗୋଟେ ଜୀବ ସାଟିସ୍ଫାଏ ହେଇଗଲା, ଏନଗେଜ୍ ବି ରହିଲା, ସାଟିସ୍ଫାକ୍ସନ୍ ମିଳିଗଲା। କିନ୍ତୁ ପର୍ଟିକୁଲାରଲି ଏବେ ଟାଇମ୍ରେ ଆକ୍ଚୁଆଲି କ'ଣ ହେଉଛି, ଆମେ ଫୋର୍ସଫୁଲି ଏମିତି କିଛି ପ୍ରଫେସନ୍ ଚୁଜ୍ କରୁଛନ୍ତି ଯେଉଁଟା ଆକ୍ଚୁଆଲି ଆମକୁ ପଇସା ଅଧିକା ଇନକମ୍ କରିବା ପାଇଁ ସାହାଯ୍ୟ କରୁଛି। ତେଣୁ ଯେତେବେଳେ ଆମର ସେଇଟା ଆକ୍ଚୁଆଲି ଇଚ୍ଛା ନୁହେଁ, ତ ଆମେ ପ୍ରେସରାଇଜ୍ ହେଇକି ସେଇ ଯେଉଁ ଜିନିଷଟା କରୁଛନ୍ତି, ଆମକୁ ସ୍ୱାଭାବିକ ଭାବରେ ଆକ୍ଚୁଆଲି ଆନନ୍ଦଟା ସେଇଠୁ ମିଳୁନି। ତେଣୁ ଯେତେବେଳେ ସ୍ୱାଭାବିକ ଭାବରେ ଆନନ୍ଦଟା ମିଳୁନି, ତେଣୁ ଆନନ୍ଦଟା ଏବେ ଆମେ ଏକ୍ସଟର୍ନାଲ୍ ସୋର୍ସେସ୍ ନେବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଏଇଠି କ'ଣ ହେଉଛି, ସେଇ ଯେଉଁ ପ୍ରେସରଟାକୁ ହଟେଇବା ପାଇଁ ପିଲା ଆଇଦର ସ୍ମୋକିଂ କିମ୍ବା ଡ୍ରିଙ୍କିଂ କିମ୍ବା ପର୍ନୋଗ୍ରାଫି ଆଡ଼ିକ୍ଟେଡ଼ ହେଇଯାଉଛନ୍ତି। ଇଭିନ୍ ନର୍ମାଲ୍ ଯଦି ଆପଣ ଦେଖିବେ, ଏଇ ଯେଉଁ ପର୍ଟିକୁଲାର କରୋନା ଟାଇମ୍ରେ 30% ପର୍ନୋଗ୍ରାଫି କନଜମ୍ପସନ୍ ଇନକ୍ରିଜ୍ ହେଇଛି ଇଣ୍ଡିଆରେ। ତେଣୁ ସେଇ ହିସାବରେ ଦେଖିଲେ ଏବେ ଦେଖିବା ଯେ ଆକ୍ଚୁଆଲି ଏ ଯେଉଁ ବେଡ୍ ହ୍ୟାବିଟ୍ସଟାକୁ ଆଭଏଡ଼ କେମିତି କରିବା। ତେଣୁ ଦେଖନ୍ତୁ, ଭଗବାନ ଭଗବତ ଗୀତାର ସେକେଣ୍ଡ ଚାପ୍ଟର 59 ଶ୍ଲୋକରେ କହୁଛନ୍ତି, ବିଷୟ ବିନିବର୍ତ୍ତନ୍ତି ନିରାହାରସ୍ୟ ଦେହିନ ରସବର୍ଜ୍ୟଂ ରସପ୍ୟସ୍ୟ ପରମ ଦୃଷ୍ଟ ନିବର୍ତ୍ତନ୍ତେ। ଯେତେବେଳେ ଜଣକୁ ହାୟର ଟେଷ୍ଟ ମିଳେ, ସେତେବେଳେ ଜଣେ ଲୋୟର ଟେଷ୍ଟ ଛାଡ଼ିବାଟା ଇଜି ହେବ। କାରଣ ଏଇ ଯେଉଁ ବେଡ୍ ହ୍ୟାବିଟ୍ସ, ତାଠୁ ବି କିଛିଟା ଟେଷ୍ଟ ମିଳୁଛି। ତେଣୁ ସେ ଯେଉଁ ଟେଷ୍ଟଟା ଛାଡ଼ିବାଟା ଏତେ ଇଜି ନୁହେଁ। ତେଣୁ ଏଇ ଯେଉଁ ହାୟର ଟେଷ୍ଟ କେମିତି ମିଳିବ, ତାହେଲେ ଏବେ ଦେଖିବାକୁ ପଡ଼ିବ ତାଙ୍କର ଯେଉଁଟା ସ୍ୱଭାବ, ସେଇ ହିସାବରେ ଯଦି କିଛିଟା ପ୍ରଫେସନ୍ ସେ ଚୁଜ୍ କରନ୍ତି, ସେଥିରେ ଏନଗେଜ୍ ବି ରହିଲେ, ତା ସହିତ ତାଙ୍କୁ ରେସପେକ୍ଟ ଭଲ ପାଇବା ମିଳିଲା, ସେଠି ଇଏ ହେଇପାରିବ। ତା ସହିତ ଆକ୍ଚୁଆଲି ଯଦି ସବୁଠୁ ହାୟର ଟେଷ୍ଟ ଯେଉଁଟା ରହିଲା ସ୍ପିରିଚୁଆଲ୍ ଆକ୍ଟିଭିଟି, ଯେମିତି ଭଗବାନଙ୍କର ଭଗବତ ଗୀତା ଜ୍ଞାନ ଆହରଣ କରିବା, ତା ସହିତ ଭଗବାନଙ୍କର ନାମ ଜପ କରିବା। ଏଇଟା କାହିଁକି ହୁଏ ନା ଯେହେତୁ ସବୁ ଜୀବ ଆକ୍ଚୁଆଲି ଭଗବାନଙ୍କର ଅଂଶ, ତେଣୁ ଯେତେବେଳେ ଭଗବାନଙ୍କ ସହିତ କନେକ୍ଟ ହୁଅନ୍ତି, ଅଟୋମେଟିକାଲି ତାଙ୍କୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ମିଳେ, ହାୟର ପ୍ଲେଜର୍ ମିଳେ। ତେଣୁ ତା ଦ୍ୱାରା ହିଁ ଏଇଟା ଓଭରକମ୍ କରିହେବ। ତା ସହିତ ଆକ୍ଚୁଆଲି ଯେଉଁ ଆସୋସିଏସନ୍ ଆମର ଅଛି, ଆମେ କାହା ସହିତ ମିଶୁଛନ୍ତି, କ'ଣ ଶ୍ରବଣ କରୁଛନ୍ତି, କ'ଣ ପଢ଼ୁଛନ୍ତି, ତାପରେ କ'ଣ ଦେଖୁଛନ୍ତି, ଏଇ ଯେଉଁ ଜିନିଷ ଗୁଡ଼ାରୁ ହିଁ ଆକ୍ଚୁଆଲି ବେଡ୍ ହ୍ୟାବିଟ୍ ଷ୍ଟାର୍ଟ ହୁଏ। ତେଣୁ ସେଇ ଯେଉଁ ଜିନିଷ ଗୁଡ଼ା ଯଦି ଆମେ ପ୍ୟୁରିଫାଏ କରିଦିଅନ୍ତି, ଭଲ ଜିନିଷରେ ଆମେ ଇନଭଲ୍ଭ ହୁଅନ୍ତି, ଭଲ ଲୋକଙ୍କ ସହିତ ମିଶନ୍ତି, ତାହେଲେ ଧୀରେ ଧୀରେ କ'ଣ ହେବ ନା ଏଇ ଯେଉଁ ବେଡ୍ ହ୍ୟାବିଟ୍ସକୁ ଆଭଏଡ଼ କରିହେବ। ଓକେ, ହରେ କୃଷ୍ଣ।